ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ଭଲ ଗୋଟେ ପଦବୀ ଆସିଛି, ଯାହାକି ଦେଖନ୍ତୁ ଆପଣମାନଙ୍କର ଅମିନ, ଡିଓ ଏବଂ ପିଅନ ପଦବୀ ଆସିଛି। ତେବେ ଅମିନ, ଡିଓ ଏବଂ ପିଅନ ଚାକିରି ପାଇବା ପାଇଁ ଆପଣମାନଙ୍କର ଦରମା କେତେ ରହିଛି ଏବଂ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି, ଅନଲାଇନ୍ କି ଅଫଲାଇନ୍ରେ ଆବେଦନ କରିବେ, ଆବେଦନ କେବେ ଷ୍ଟାର୍ଟ ହେଉଛି, ଯୋଗ୍ୟତା କ'ଣ ରହିଛି, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଏହିପରି ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ପାଇପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରହିଛି। ଦେଖନ୍ତୁ, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାଉରକେଲା, ଯାହାକି ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ତେବେ ଦେଖନ୍ତୁ, ପ୍ରଥମେ ଆମେ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ ଉପରେ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସରେ ଆପଣମାନଙ୍କୁ ଟୋଟାଲ ପଦବୀ ରହିଛି ଚାରୋଟି। ସେଥିରୁ ଆପଣଙ୍କର ଅମିନ ପାଇଁ ରହିଛି ଗୋଟିଏ ଏବଂ କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଡିଇଓ ଆପଣମାନଙ୍କୁ ଜଣାଇଥିଲି, ସେଥିରେ ଆପଣମାନଙ୍କୁ ଦୁଇଟି ରହିଛି ଏବଂ ପିଅନ ପାଇଁ ଗୋଟିଏ ପଦବୀ ରହିଛି। ଏବଂ ଜବ୍ ଟାଇପ୍ ଯଦି କହିବା, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହିବ। ଜେଣ୍ଡର ରହିଛି ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣମାନଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ରହିଛି। ଓକେ, ଏହାପରେ ଯଦି ଆମେ କଥା ହେବା ଆପଣମାନଙ୍କର, ଦେଖନ୍ତୁ ଆପ୍ଲାଏ ମୋଡ୍। ଆପ୍ଲାଏ ମୋଡ୍ ଦେଖନ୍ତୁ, ଆପଣମାନଙ୍କର direct attend interview, I mean ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଆପଣ ଡାଇରେକ୍ଟ ସାକ୍ଷାତକାର କରିକି ଆପଣ ଏଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିକି ଆପଣ ଜବ୍ ପାଇପାରିବେ। ଏବଂ ଇଣ୍ଟରଭ୍ୟୁ ଡେଟ୍ କଥା ଯଦି ଆମେ କଥା ହେବା, ଦେଖନ୍ତୁ ଆପଣମାନଙ୍କର 26/6/2020 ରହିଛି ଇଣ୍ଟରଭ୍ୟୁ ଡେଟ୍। ଏବଂ ଟାଇମିଂ କଥା ଯଦି କଥା ହେବା, ଆପଣମାନଙ୍କର ଦେଖନ୍ତୁ 11ଟା ଏଏମ୍ରେ, 26/6/2020ର 11ଟା ଏଏମ୍ରେ ଆପଣମାନଙ୍କର ଟାଇମିଂ ରହିଛି ଇଣ୍ଟରଭ୍ୟୁ ଟାଇମିଂ। ଏହାପରେ ଯଦି ଆମେ କଥା ହେବା ଭେନ୍ୟୁ କଥା, ଭେନ୍ୟୁ ମିନ୍ସ ଆପଣମାନଙ୍କର କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଦେଖନ୍ତୁ, Office of the Additional District Magistrate, Rourkela, ଏଇ ଆଡ୍ରେସରେ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ସେଇ ଆଡ୍ରେସରେ ହିଁ ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ତାପରେ ଆମେ ଜାଣିବା କେଉଁ କେଉଁ ପଦବୀ ରହିଛି ଏବଂ ତାହାର କ୍ୱାଲିଫିକେସନ୍ କେତେ, ସାଲାରୀ କେତେ। ତେବେ ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ରହିଥିଲା ଅମିନ। ଅମିନ ପାଇଁ ଆପଣମାନଙ୍କର ଦେଖନ୍ତୁ +2 ପାସ୍ କରିଥିବା ଦରକାର ୱିଥ୍ ଏକ୍ସପିରିଏନ୍ସ। ଆପଣ ଅମିନ ସେକ୍ଟରରେ, ଅମିନ କାମରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, ଆପଣମାନଙ୍କର ସାଲାରୀ ରହିଛି 10,000। ଏହାପରେ ଯଦି ଆମେ କଥା ହେବା କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଡିଓ ପାଇଁ, ଏଥିପାଇଁ ମଧ୍ୟ ଆପଣମାନଙ୍କର +2 କ୍ୱାଲିଫିକେସନ୍ ରହିଥିବା ଦରକାର। ଏଥିସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଯେମିତିକି ଆପଣଙ୍କର ଡିସିଏ ସାର୍ଟିଫିକେଟ୍ ହେଉ, ଯାହାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, କିମ୍ବା ଆପଣଙ୍କର ପିଜିଡିସିଏ ଯଦି ଥିବ ବେଟର ହେବ, ଆହୁରି ବେଟର, ଆପଣମାନେ ଆବେଦନ କରିପାରିବେ। ଏବଂ ଏଥିପାଇଁ ସାଲାରୀ ରହିଛି 9000 ଟଙ୍କା। ଏହାପରେ ଯଦି ଆମେ କଥା ହେବା ପିଅନ କଥା, ପିଅନ ପାଇଁ ଆପଣମାନେ ଯଦି ମୋଷ୍ଟ କେବଳ ଦଶମ ପାସ୍ କରିଥିବେ, ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ଏଥିସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିନି, ବହୁତ ଭଲ, ଫ୍ରେସର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସାଲାରୀ ମଧ୍ୟ ବହୁତ ଭଲ ରହିଛି, ଆପଣମାନଙ୍କ ସାଲାରୀ ରହିଛି 5000। ଓକେ, ଏହାପରେ ଯଦି ଆମେ କଥା ହେବା ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେବ। ଦେଖନ୍ତୁ, ଡକୁମେଣ୍ଟରେ ଆପଣମାନଙ୍କର ଦେଖନ୍ତୁ all educational certificate and marksheet, ଆପଣଙ୍କର ସମସ୍ତ ଏଜୁକେସନାଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଆପଣଙ୍କର ଜେରକ୍ସ କପି ଏବଂ ଅରିଜିନାଲ କପି ରଖିବେ। ଏବଂ computer certificate, computer certificate means ସବୁ ପୋଷ୍ଟ ପାଇଁ ନୁହେଁ, ଯେଉଁ ପୋଷ୍ଟ ପାଇଁ ଆପଣମାନଙ୍କୁ ଜଣାଇଥିଲି ଡିସିଏ କିମ୍ବା ପିଜିଡିସିଏ ସାର୍ଟିଫିକେଟ୍ ଦରକାର, କେବଳ ସେଇ ପୋଷ୍ଟ ପାଇଁ ହିଁ ଆପଣମାନଙ୍କର, ଯେମିତିକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ହିଁ ଆବଶ୍ୟକ, ସେଠି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣ ଆବେଦନ କରିବେ, ତାହେଲେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ଏହାପରେ ଯଦି ଆମେ କଥା ହେବା ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ଯେମିତିକି ଅମିନ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ସେଥିପାଇଁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରଖିବେ। ଏବଂ ଅନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, କାହିଁକିନା ସେଥିରେ ଆପଣମାନଙ୍କର ରିକ୍ୱାରମେଣ୍ଟ ନାହିଁ। ଏବଂ ଏଥିସହିତ ଆପଣମାନଙ୍କର ଦେଖନ୍ତୁ two recent passport size photo, ଆପଣଙ୍କର ଦୁଇଟି ରିସେଣ୍ଟ ମାନେ ବର୍ତ୍ତମାନ ଆପଣ ଉଠେଇଥିବେ କିଛି ଦିନ, ମାନେ ୱାନ୍ ମନ୍ଥ ମଧ୍ୟରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରଖିବେ। ତେବେ ଏହି ସମସ୍ତ ଡକୁମେଣ୍ଟକୁ ରଖିକି ଆପଣ ଇଣ୍ଟରଭ୍ୟୁ ସେଣ୍ଟରକୁ ଯିବେ ଏବଂ ସେଠି ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କୁ ମୁଁ ଜଣାଇ ରଖିଛି। ଆପଣମାନଙ୍କର 26/6/2020 11ଟା ବେଳେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ରେ ଥିବା ପିଡିଏଫ୍ଟିକୁ ଚେକ୍ କରନ୍ତୁ। ଯଦି କିଛି ବି ଡାଉଟ୍ ରହେ, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ଆପଣଙ୍କୁ ଉତ୍ତର ରଖିବୁ। ଏବଂ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଏଭଳି ଭିଡ଼ିଓ ପାଇବା ପାଇଁ ଆଜି ହିଁ, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.